ମିଶନ ଶକ୍ତିର ସେନାପତି ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସେନାପତି ତ? ଆପଣମାନେ ଅଛନ୍ତି ମିଶନ ଶକ୍ତିର ସେନାପତି, ରାଇଟ୍? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ବସି ଯାଆନ୍ତୁ ନା ସମସ୍ତ, ସମସ୍ତ ବସିଲେ ଭଲ ହବ। ମିଶନ ଶକ୍ତିର ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। DLF, district level federation, block level federation, MBK ଦିଦି, CRP ଦିଦି, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ସମସ୍ତ କମ୍ୟୁନିଟି ଷ୍ଟାଫ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ତ ଜାଣିନି ମୁଁ କୋଉଠୁ ଆରମ୍ଭ କରିବି, ଯେହେତୁ ମ୍ୟାଡାମ ଏତେ ପଏଣ୍ଟ ମତେ କହିଛନ୍ତି, ମୁଁ ଭୁଲି ଯାଉଛି ଆପଣମାନଙ୍କୁ ଦେଖିକି। ଯଦି ମୁଁ ସବୁ ପଏଣ୍ଟ କହିବି ନାହିଁ, ତାହେଲେ ଘର ଭିତରେ ମତେ ଛାଡ଼ିବେ ନାହିଁ। ଠିକ ହେ, ଫାର୍ଷ୍ଟ ଆରମ୍ଭ କରିବା ବ୍ଲକ ଲେଭେଲ ଫେଡେରେସନରୁ ଆରମ୍ଭ କରିବା। ବ୍ଲକ ଲେଭେଲ ଫେଡେରେସନର ମା ମାନେ ବହୁତ ଭଲ କାମ କରିକି ଆସୁଛନ୍ତି। ଗୋଟେ କେବେ ଆମର ମିଶନ ଶକ୍ତିର ଗୋଟେ ଷ୍ଟ୍ରକ୍ଚର ନାଇଁ ଥିଲା, ଗୋଟେ କୌଣସି ଷ୍ଟ୍ରକ୍ଚର ନାଇଁ ଥିଲା, GPLF ନାଇଁ ଥିଲା, MBK କିଏ ବି ନାଇଁ ଥିଲେ। ସେଇ ସମୟରେ ମିଶନ ଶକ୍ତିର ଏଇ ମା ମାନେ ମିଶନ ଶକ୍ତିକୁ ମେରୁଦଣ୍ଡ ଭଳିଆ କାମ କରିଛନ୍ତି, ଆଗେକି ନେଇଛନ୍ତି, ଗଛ ତଳରେ ମିଟିଂ କରିଛନ୍ତି। ଆଜି ଆପଣ ମିଶନ ଶକ୍ତି ଗୃହ ପାଇଛନ୍ତି। ସେଇ ସମୟରେ 10 ବର୍ଷ 15 ବର୍ଷ ଆଗରୁ ଆପଣମାନେ ଗଛ ତଳରେ ମିଟିଂ କରିଛନ୍ତି। 10 ଟଙ୍କା 10 ଟଙ୍କା ସଞ୍ଚୟ କରିକି, 10 10 ଟଙ୍କା ସଞ୍ଚୟ କରିକି ମିଶନ ଶକ୍ତିକି ଆଜି ଏତେ ଆଗେ ନେଇ ଆସିଛନ୍ତି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ବ୍ଲକ ଲେଭେଲ ଫେଡେରେସନକୁ ପ୍ରତି ବ୍ଲକ ଲେଭେଲ ଫେଡେରେସନ ବିଲ୍ଡିଂ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦେଇଛନ୍ତି? କେତେ? 50 ଲାଖ ଟଙ୍କା ଦେଇଛନ୍ତି ବ୍ଲକ ଲେଭେଲ ଫେଡେରେସନର ବିଲ୍ଡିଂ ପାଇଁ। ପ୍ରତି ବର୍ଷ ବ୍ଲକ ଲେଭେଲ ଫେଡେରେସନ ପାଇଁ ରିଭଲଭିଂ ଫଣ୍ଡ କେତେ ଟଙ୍କା ଦଉଛନ୍ତି? କେତେ? 50 ଲାଖ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ପ୍ରତି ବର୍ଷ ପ୍ରତି ବ୍ଲକ ଫେଡେରେସନ 50 ଲକ୍ଷ ଟଙ୍କା ପାଇବେ ରିଭଲଭିଂ ଫଣ୍ଡ ହିସାବରେ। ଠିକ ହେ। और ନମ୍ବର 3, ବ୍ଲକ ଲେଭେଲ ଫେଡେରେସନ ଥିବା ସମସ୍ତ ସଦସ୍ୟ ମିଟିଂ ଫିସ୍ ପାଉଛନ୍ତି। ହଁ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଗୋଟେ ଖୁସି ଖବର ଦେଇଛନ୍ତି, ବ୍ଲକ ଲେଭେଲ ଫେଡେରେସନ, ପ୍ରତି ବ୍ଲକ ଲେଭେଲ ଫେଡେରେସନକୁ ଗୋଟେ ଗାଡ଼ି ଦିଆଯିବ। ଠିକ ହେ। ଆପଣମାନେ ଗାଡ଼ିରେ ବୁଲିବେ और ମା ମାନଙ୍କର ରୋଜଗାରକୁ ବଢ଼େଇବେ और ତାଙ୍କର ଇନକମକୁ ବଢ଼େଇବେ और ତାଙ୍କୁ ସଶକ୍ତ କରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି BDO କୁ ଗାଡ଼ି ଦେଲେ, କେମିତି ପୋଲିସ ଇନ୍ସପେକ୍ଟରକୁ ଗାଡ଼ି ଦେଲେ, ସେମିତି ମିଶନ ଶକ୍ତି ଫେଡେରେସନକୁ ବି ଗାଡ଼ି ଦେଉଛନ୍ତି। ଆଉ ଆପଣଙ୍କର ଯୋଉ ବି ସୁବିଧା ଅସୁବିଧା ଅଛି, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ। ଆପଣମାନେ ଭଲ କାମ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରନ୍ତୁ। ଆମ ଭିତରେ ଝଗଡ଼ା ନାହିଁ, ଆମେ ସମସ୍ତେ ମିଶିକି କାମ କରିବାର ଅଛି। ଏଇଟାକୁ ମନେ ରଖିବେ ସବୁବେଳେ। ପୁରୁଷମାନେ 10 ଜଣ ମିଶିକି ରହିଲେ ସେମାନେ କାମ କରିପାରିବେ ନାହିଁ। କାହିଁକି ପୁରୁଷମାନଙ୍କର SHG success ହେଇପାରୁନାହିଁ? ପୁରୁଷମାନଙ୍କର SHG କୋଉଠି ସକ୍ସେସ୍ ହେଲା କି? କିନ୍ତୁ ମା ମାନଙ୍କର SHG ଓଡ଼ିଶାରେ 7 ଲାଖ SHG success ହେଇଛି। 70 ଲାଖ ମା ମାନେ SHG ରେ ମେମ୍ବର ହେଇକି ଅଛନ୍ତି। ପୁରୁଷମାନେ ଏତିକି ହେଇପାରିବେନି, ଠିକ ହେଇପାରିବେନି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣମାନଙ୍କ ଉପରେ ବିଶ୍ୱାସ ଅଛି। ଆପଣଙ୍କର ଯଦି ଉନ୍ନତି ହବ, ଆପଣଙ୍କ ପରିବାରର ଉନ୍ନତି ହବ। ଯଦି ଆପଣଙ୍କ ପରିବାରର ଉନ୍ନତି ହବ, ଓଡ଼ିଶାର ଉନ୍ନତି ହବ, ନୂଆ ଓଡ଼ିଶା ଗଠନ ହବ। କୋଉଥିରେ ଆପଣଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନ ସାକାର ହେଇପାରିବ। ଏବେ ଆସିବା କମ୍ୟୁନିଟି ଷ୍ଟାଫ, MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତଙ୍କୁ। ଆପଣ ସମସ୍ତ ୟୁନିଫର୍ମ ପାଉଛନ୍ତି? ୟୁନିଫର୍ମ ପାଉଛନ୍ତି? ଆଗରୁ ଦରମା ଆପଣଙ୍କର ଆଗ୍ରିମେଣ୍ଟ ଅନୁସାରେ ଥିଲା, ଆପଣ 50% ପାଇବେ, 25% ପାଇବେ, ସେମିତି ଥିଲା। ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଦୂର କରିସାରିଛନ୍ତି। ଆପଣ କେତେ ପରସେଣ୍ଟ ପାଇବେ ଦରମା?
କେତେ ଦରମା ପାଇବେ? 100% ପାଇବେ। ଆଉ ଯୋଉ ବି ଗ୍ୟାପ୍ ରହିବ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉ ବି ଗ୍ୟାପ୍ ରହିବ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରରୁ ଦେବା ପାଇଁ ଅନୁମୋଦନ ଦେଇଛନ୍ତି। ଠିକ ହେ? ସୋ ଆପଣଙ୍କର କେବେ ବି ଦରମା କମିବ ନାହିଁ, ବଢ଼ି ବଢ଼ିକି ଚାଲିବ। ଆଉ ମୁଁ ଜାଣିଛି ଆପଣ ଆହୁରି ଦରମା ବଢ଼େଇବା ପାଇଁ ଆଶା କରିଛନ୍ତି ସମସ୍ତ। ଆପଣ ଏତିକି ମନେ ରଖିବେ, ସାରା ଭାରତ ବର୍ଷରେ MBK, CRP, bank ମିତ୍ର କେତେକି ଦରମା ପାଇବେ, ସେଇଥିରୁ ଅଧିକ ପାଇବେ ଆପଣ, ସେତିକି ମୁଁ କହିପାରିବି। ମୋର ଓନ୍ଲି ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଅଛି। ଆଗରୁ ମିଶନ ଶକ୍ତି କୋଉ ଜାଗାରେ ଥିଲା, ଏବେ ଆପଣମାନେ କୋଉ ଜାଗାକୁ ଆଣୁଛନ୍ତି। ଏବେ ଆମେ ମିଶନ ଶକ୍ତିକୁ କ'ଣ କରିବାର ଅଛି? SME, small and medium enterprise କରିବାର ଅଛି। ଠିକ ହେ? ସେଇ ଦିଗରେ ଫାର୍ଷ୍ଟ ହେଇଛି ମିଶନ ଶକ୍ତି କ୍ୟାଫେ ହେଇଛି, ଅନ୍ୟ ଯୋଉ ବି we side amenity ଦିଆଯିବ, ଏମିତି ଗୁଡ଼ାଏ କାମ ଦିଆଯିବ। ଆଉ ଆପଣମାନେ ନିଜେ ବି କରିବେ, ପାଇନାପଲ କଲ୍ଟିଭେସନ, ମସରୁମ କଲ୍ଟିଭେସନ, ଯୋଉ ବି କରିକି ମିଶନ ଶକ୍ତି ଗୋଟେ ଗୋଟେ ମିଶନ ଶକ୍ତି ଗ୍ରୁପ ଗୋଟେ ଗୋଟେ ସ୍ମଲ୍ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜ ହେବାର ଅଛି। ଏଇଟା ହଉଛି ଆପଣମାନଙ୍କର ଚ୍ୟାଲେଞ୍ଜ। 20 ବର୍ଷ ଆଗରୁ, 15 ବର୍ଷ ଆଗରୁ କୋଉଠି ମିଶନ ଶକ୍ତି ଥିଲା, ଏବେ କୋଉଠି ପହଞ୍ଚିଲା, ଏବେ ଆମେ ପୁରା ଉପରକୁ ନେବାର ଅଛି। ସେଇ ଦାୟିତ୍ୱ ଆପଣମାନଙ୍କ ସମସ୍ତଙ୍କର ରହୁଛି। ଏ ଦାୟିତ୍ୱ ଆପଣ ତୁଲେଇବା ପାଇଁ ଯୋଉ ବି ଦରକାର ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଠିଆ କରିକି କରିବେ। ଠିକ, ଏଇ ବାର୍ତ୍ତାଟା ମୁଁ ଆପଣମାନଙ୍କୁ ଦେବାର ଥିଲା। ଆହୁରି ମୁଁ କିଛି ପଏଣ୍ଟ ଭୁଲିଗଲି, ମତେ କ୍ଷମା କରନ୍ତୁ। ଓକେ, କମ୍ୟୁନିଟି ଷ୍ଟାଫ୍ ପାଇଁ ଯୋଉ ବି କହିବାର ଅଛି କହିଦେଲି, ବ୍ଲକ ଫେଡେରେସନ ପାଇଁ କହିଦେଲି, ଆପଣଙ୍କର ଦରମା ବଢ଼ାଇବା କଥା କହିଦେଲି, ୟୁନିଫର୍ମ କହିଲି, ଗାଡ଼ି କହିଲି, ରିଭଲଭିଂ ଫଣ୍ଡ କଥା କହିଦେଲି। GPLF ମା ମାନେ ବି ଭଲ କାମ କରନ୍ତୁ, ଆପଣମାନେ ବି ବହୁତ ଭଲ କାମ କଲେ ଏଇଟା ଆଗେକି ଆସିବ। GPLF, MBK, CRP ସମସ୍ତ ମିଶିକି କାମ କରିବାର ଅଛି, କାମ କରନ୍ତୁ। ଆଶା କରିବା ଆପଣମାନଙ୍କର ଚେଷ୍ଟାରେ, ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ସାକ୍ରିଫାଇସରେ ଓଡ଼ିଶା ଆହୁରି ଆଗେଇକି ବଢ଼ିବ, ଓଡ଼ିଶା ଦୌଡ଼ିବ। ଠିକ ହେ? ଏତେ ଖରାରେ ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ବୋଧେ 1 ଘଣ୍ଟା, ମୁଁ 1 ଘଣ୍ଟା ବିଳମ୍ବରେ ପହଞ୍ଚିଲି, ସବୁ ଜାଗାରେ ଟିକେ ଟିକେ 10-10 ମିନିଟ୍ ଡେରି ହେଇକି ଏତେ ଡେରି ହେଇଗଲା, ମୋତେ କ୍ଷମା କରନ୍ତୁ। କିନ୍ତୁ ଆପଣ ପ୍ରମିସ୍ କରିବେ, ମିଶନ ଶକ୍ତି କି ଗୋଟେ ବହୁତ ଆଗେକି ନେବେ, ହେଲା ହେବ? ଆପଣଙ୍କର ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ, ଆମ ମ୍ୟାଡମ ବୁଝିବେ। ଠିକ ହେ? ଆପଣ ମା ମାନଙ୍କର ସମସ୍ୟା ବୁଝନ୍ତୁ। କିଛି କିଛି ଜାଗାରେ ଏବେ ବି ମା ମାନେ ଜାଣିନାହାନ୍ତି, ସେମାନେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଇବେ। ଠିକ ହେ? ରାୟଗଡ଼ାରେ ମୁଁ ଏଇଆ ଦେଖିଥିଲି। ଆପଣମାନେ ଜାଣିଛନ୍ତି ନା, ମିଶନ ଶକ୍ତି ମା ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଇବାର ଅଛି। ଏଇଟାକୁ ଆପଣ ପୁରା ଦିନ ରାତିରେ ଲାଗି ପଡ଼ିବେ, ଲାଗି ପଡ଼ିକି କରନ୍ତୁ। ଆମେ 1000 କୋଟି ଟଙ୍କା ଲୋନ୍ ଦେଇଥିଲୁ ବ୍ୟାଙ୍କ ଜରିଆରେ। ଏବେ ଆପଣମାନେ ଜାଣିଛନ୍ତି ଗତ ବର୍ଷ କେତେ ହଜାର କୋଟି ଟଙ୍କା ଦିଆହେଇଛି? 11,000 କୋଟି ଟଙ୍କା ଦିଆହେଇଛି ମିଶନ ଶକ୍ତି ମା ମାନଙ୍କୁ। ଏଇଟା ସବୁଠୁ ହାଇଏଷ୍ଟ। ଏଥିରେ ଆପଣମାନଙ୍କ ସମସ୍ତଙ୍କର ଭୂମିକା ରହୁଛି। ସୋ ଆଶା କରିବା ଆମେ ସମସ୍ତେ ମିଶିକି ଆହୁରି ଭଲ କାମ କରିବା। ଆପଣମାନଙ୍କ ID card ଦରକାର ନା ସମସ୍ତଙ୍କୁ? ଖୁବ ଶୀଘ୍ର ବହୁତ ସ୍ମାର୍ଟ ID card ପାଇବେ ସମସ୍ତ। ଠିକ ହେ? ମୁଁ ଜାଣୁଛି କିଛି କିଛି ମା ମାନେ, ଆମର ମିଶନ ଶକ୍ତିର କାମ କରିବା ମା ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି। ଠିକ ହେ? ଆପଣମାନଙ୍କୁ ଗୋଟେ ପରିବାର ଭଳିଆ ଭାବନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସୋ ପରିବାର ପାଇଁ ଯୋଉ ବି କରିବାର ଅଛି ସାର୍ କରିବେ। ଜୟ ଜଗନ୍ନାଥ, ନମସ୍କାର।